ଅପମିଶ୍ରିତ ପନିର ବିରୋଧରେ ଜୋର ଧରିଛି କାର୍ଯ୍ୟାନୁଷ୍ଠାନ। କଟକ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଉ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଅପମିଶ୍ରିତ ପନିର ଓ ଛେନା ମଣ୍ଡି ଉପରେ ଚଢ଼ାଉ କରାଯାଇଛି। ସେଠାରୁ 3ଟି ପାସେଞ୍ଜର ଅଟୋ ଓ 4ଟି ଡାଲା ଅଟୋରେ ଥିବା ପ୍ରାୟ 70 କୁଇଣ୍ଟାଲ ଛେନା ଓ ପନିର ଜବତ କରାଯାଇଛି। ସେଗୁଡ଼ିକୁ ପରୀକ୍ଷା କରିବା ପରେ ସେଥିରେ ପାରସ ପାଉଡର ସହିତ ଅଧିକ ପରିମାଣର ମଇଦା ମିଶିଥିବା ଜଣାପଡ଼ିଥିଲା। ଜବତ ଛେନା ଓ ପନିରରେ ଅପମିଶ୍ରିତ ହୋଇଥିବା ବ୍ୟବସାୟୀ ମାନିଥିବା କେଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଥିଲେ। ସବୁ ଛେନା ଓ ପନିରକୁ କଟକ ସତୀଚୌରା ଡମ୍ପିଂ ୟାର୍ଡରେ ନଷ୍ଟ କରାଯାଇଛି। କିଛିଦିନ ହେବ କଟକର ବିଭିନ୍ନ ହୋଟେଲରେ କେଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରି ଅପମିଶ୍ରିତ ପନିର ଜବତ କରାଯାଉଛି। ସେଗୁଡ଼ିକ କେଉଁଠୁ ଆସୁଛି ତାହା ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଗତ ଗୁରୁବାର ପ୍ରାୟ 60 କେଜି ପନିର ଜବତ କରାଯାଇଥିଲା।
ଏଇଟା ଆକ୍ଚୁଆଲି ଆମେ ଆୟୋଡିନ୍ ମିଶେଇଥିଲୁ, ତ ଆୟୋଡିନ୍ ମିଶେଇଲା ପରେ ଏଇଟା କଲର୍ ପୁରା ବ୍ଲାକ୍ ହେଇଗଲା। ଯଦି ତାର ମାନେ ତା ଭିତରେ କିଛି ଷ୍ଟାର୍ଚ ଆମାଉଣ୍ଟ ରହୁଛି। ତାପରେ ବି ସେମାନେ ନିଜ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ଏଥିରେ ମଇଦା, ଆରାରୁଟ ପାଉଡର ମିଶଉଛନ୍ତି, ଯୋଉଥିପାଇଁ କି ତାଙ୍କ ଏଇଟା ଅପମିଶ୍ରିତ ବୋଲି ସେମାନେ ନିଜେ ହିଁ ଆଡମିଟ୍ କରିଛନ୍ତି, ନିଜ ଷ୍ଟେଟମେଣ୍ଟ ରେକର୍ଡ କରେଇଛନ୍ତି। ତ ତାପରେ ଆମେ ତାଙ୍କୁ ଆଣିଛୁ ଡିଷ୍ଟ୍ରକ୍ସନ ପାଇଁ। ଆପରେ ବି ଆମେ ସାମ୍ପୁଲ ନେଇଛୁ, ଫର୍ଦର ଅଧିକ କିଛି ଜିନିଷ ଆ ଭିତରେ ପଶିଛି କି କୌଣସି କେମିକାଲ କି ସବଷ୍ଟାନ୍ସ ପଶିଛି ବୋଲି, ତ ସେଇଥିପାଇଁ ତାକୁ ଟେଷ୍ଟିଂ ପାଇଁ ବି ଆମେ ରଖିଛୁ, ତାକୁ ପଠେଇବୁ ଆମେ ଲ୍ୟାବକୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ମନୋଜ ସ୍ୱାଇଁ।
ଆଜି କଟକରୁ ବିପୁଳ ପରିମାଣର ଭେଜାଲ ପନିର ଏବଂ ଛେନା ଆମର କେଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଜବତ କରିଛି। ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ସେ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ, ଯାହା ସ୍ୱାସ୍ଥ୍ୟ ଅଧିକାରୀ କହିଥିଲେ। ମୁଁ କ୍ୟାମେରା ପର୍ସନ ଦେବବ୍ରତଙ୍କୁ ମୁଁ କହିବି ଦେଖେଇବେ କେଉଁଭଳି ଭାବରେ ଗାଡ଼ି ଦେହରେ ଆମର ଛେନା ଏବଂ ପନିର ଯେଉଁ ନିଆଳି ଅଞ୍ଚଳରୁ ଆସୁଥିଲା। କିଛି ଦିନ ହେବ କଟକରେ ଯେଉଁ ବିଭିନ୍ନ ହୋଟେଲମାନଙ୍କରୁ ଜବତ କରାଯାଉଥିଲା, ତଦାରଖ ବେଳେ ଯେଉଁ ବେଆଇନ ଭେଜାଲ ଯେଉଁ ଛେନା ପନିର ଯେଉଁ ଥିଲା ତାଙ୍କୁ ଜବତ କରାଯାଇଥିଲା। ସେଇ ଆଧାରରେ କେଉଁ ଜାଗାରୁ ଆସୁଛି, ତେଣୁ ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇ ସେମାନେ ଯେତେବେଳେ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲେ, ଆଜି ମଧୁପାଟଣା ଛକରୁ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏଇ ଯେଉଁ ଗୋଟିଏ ଗୋଟିଏ ଅଟୋ ଦେହରୁ ଯେଉଁ ଜବତ କରାଯାଇଛି, ପ୍ରାୟ 70 କୁଇଣ୍ଟାଲ ଛେନା ଏବଂ ପନିର ଜବତ କରାଯାଇଛି। ଯେଉଁ ଅପମିଶ୍ରିତ ଏଇ ଯେଉଁ ଛେନା ପନିର ଯେଉଁଟାକି ଆମ ଦେହ ପାଇଁ କ୍ଷତିକାରକ, ତାକୁ ଯେଉଁ ଟେଷ୍ଟ କରାଯାଇଥିଲା ତା ଦେହରେ ମଇଦା ମିଶା ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଜାଣିବା ପାଇଛି। ତାପରେ ତାର ନମୁନା ସଂଗ୍ରହ କରାଯାଇଛି ଆଉ ଏ ଯେଉଁ ଭେଜାଲ ଛେନା ପନିର ଅଛି ତାକୁ ଡମ୍ପିଂ ୟାର୍ଡ ଅଣାଯାଇଛି, ତାକୁ ନଷ୍ଟ କରାଯିବ। ଆମେ ଯଦି ଦେଖିବା କେଉଁଭଳି ଭାବରେ କେତେ ବିପୁଳ ପରିମାଣରେ ନିଆଳିରୁ ପ୍ରତ୍ୟେକ ଦିନ ଏମିତି ଏଇଭଳି ଭାବରେ ଆସୁଛି ଏବଂ ତାହା ନିଶ୍ଚିତ ଭାବରେ ଆମ ଦେହ ପ୍ରତି କ୍ଷତିକାରକ, ଯାହା ସ୍ୱାସ୍ଥ୍ୟ ବିଭାଗ ଜାଣିବା ପରେ ଚଢ଼ଉ ଆରମ୍ଭ କରିଛି। ତ ଆମେ ସାର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଆଜି ଆମେ ପାଖାପାଖି 60ରୁ ଅଧିକା କୁଇଣ୍ଟାଲ, 70 କୁଇଣ୍ଟାଲ ପାଖାପାଖି ଧରିଛୁ।
କେମିତି କ'ଣ ଆପଣ ଜାଣିଲେ?
ଏଇଟା ଗତକାଲିର ଲିଙ୍କ ଯେଉଁ ଥିଲା, ଆମେ ଗତକାଲି କୁଇଣ୍ଟାଲ ଯେଉଁ ନଷ୍ଟ କରିଥିଲୁ, ସେଇ ଲିଙ୍କରେ ଆଜି ଆମ ଟିମ୍ ମାନଙ୍କୁ ଜଗେଇଥିଲୁ। କଟକ ଭିତରେ ଏଣ୍ଟ୍ରି କରିବାର ଜାଗା ଗୁଡ଼ାକୁ ଲିଙ୍କ ରୋଡରେ ଏଣ୍ଟ୍ରି କରୁଥିଲା ଏ 7ଟା ଗାଡ଼ି ଏକାଠି, ସେତେବେଳେ ସେଇ ଅବସ୍ଥାରେ ଆମେ ତାକୁ ଧରିନେଲୁ।
କୋଉଠୁ ଆସିଥିଲା?
ଏଇଟା ନିଆଳି ଏରିଆର।
ଏଇଟା ଲୋକଙ୍କ ପାଇଁ ଦେହ ପାଇଁ କେତେ
ଦେହ ପାଇଁ କ୍ଷତିକାରକ? ଏଇଟା ଏଇଥିଲାଗି କ୍ଷତିକାରକ ଯେ ଏଇଟାରେ ଯେଉଁ ଜିନିଷ ମିଶାଉଛନ୍ତି, ମଇଦା ଯେଉଁ ମିଶାଉଛନ୍ତି, ମଇଦାଟା ତନ୍ତୁ ଜାତୀୟ ଜିନିଷ ନୁହେଁ। ଆମ ଅଟାଟା ତନ୍ତୁ ଜାତୀୟ ଜିନିଷ, ଦେହରେ ଚଳିବ, ଖାଇବ। ମଇଦାଟା ଦେହକୁ ଭଲ ନୁହେଁ। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ଯଦି ସେମାନେ ପନିର ଦେହରେ ମିଶାଇ ଚାଲିବେ ସବୁବେଳେ, ଆମେ ପନିର ନାଁରେ ମଇଦା ଖାଇ ଚାଲିବା, ତ ନିଶ୍ଚୟ ଦେହ ଖରାପ ହେବ।
ଆଗକୁ କ'ଣ ସବୁ ସମୟରେ ଏମିତି ଚାଲିଛି, ବିଶେଷ କରି ବିଭାଗର ମାନଙ୍କରେ ମାନେ ହଜାର ହଜାର କୁଇଣ୍ଟାଲ ଆସୁଛି?
ନାଇଁ, ଆଗରୁ ଲୋକ ଜାଣିପାରୁନଥିଲେ କି ଆମ ଡିପାର୍ଟମେଣ୍ଟ ବି ଯାହା ଜାଣୁଥିଲା ଟିକେ ସେମାନେ ଇଏ କରୁଥିଲେ। ଏବେ ତ ଆମେ ଜାଣିଗଲୁ, ଲୋକକୁ ସେନ୍ସିଟାଇଜ କଲୁ, ଟିଭିରେ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ସେନ୍ସିଟାଇଜ କରାଯାଉଛି। ଲୋକମାନେ ଏବେ ନିଜେ ଦେଖିବେ, ଯୋଉଠି ଡାଉଟ୍ ହେବ ଆମକୁ ସାଙ୍ଗେ ସାଙ୍ଗେ କହିବେ, ପୁଣି ସେଇଟା ଅଟକା ହେବ ସେଠି। ଏ ପ୍ରୋସେସ୍ ଚାଲିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଉଠିଛି। ଜାଣିବା ପରେ ଯେହେତୁ ଏ ଯେଉଁ ଛେନା ପନିର ତିଆରି ହେଉଛି, ତା ଦେହରେ ମଇଦା ମିଶୁଛି, ଯେଉଁଟାକି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁକରି ତାକୁ ଏବେ ରୋକ ଲଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବେ ତତ୍ପର ହୋଇ ଉଠିଛନ୍ତି। ତେଣୁକରି ବିଭିନ୍ନ ସମୟରେ ଆକୁ ଚଢ଼ାଉ କରାଯିବ ଏବଂ ଏ ଯେଉଁ ପ୍ରକାର ଆସୁଛି ନିଆଳି ଅଞ୍ଚଳରୁ ଯେଉଁ ଆସୁଛି ତାକୁ ରୋକ ଲଗାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ Manoj Swain, News 7।